ଆମେ ସମସ୍ତେ ଜାଣିଛୁ ଆଜିର ଏ ଘଟଣା ପାଇଁ ଅଭି ହିଁ କେବଳ ଦାୟୀ। ଆଉ ଭୂମି ଭାଉଜ ଗୋଟେ ମା ଭଳି ନିଜ ଛୁଆର ଦୋଷ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ। ବା ସେ ଚାହୁଁନାହାନ୍ତି କି ଅଭିକୁ କେହି କିଛି କୁହନ୍ତୁ, ତା ନାଁ ଖରାପ ହଉ। ମୋ ହିସାବରେ ଭୂମି ଭାଉଜ ଠିକ୍ ଡିସିସନ୍ ନେଇଛନ୍ତି ମା। ଭାଉଜ, ତମେ ଆଉ ଭାଇ ଆମମାନଙ୍କ ପାଇଁ କେତେ କଷ୍ଟ କରୁଛ, ଏ ଘର ପାଇଁ କେତେ କଷ୍ଟ କରୁଛ। ମୁଁ ବି ରାଉତରାୟ ପରିବାରର ପୁଅ, ମୋର ବି ଏ ପରିବାର ପାଇଁ କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି, ଆଉ ମୁଁ ସେ ଦାୟିତ୍ୱକୁ ନିଶ୍ଚୟ ପୂରା କରିବି। ମୁଁ ଏ ବାହାଘର ପାଇଁ ରାଜି ଅଛି।
ଆୟୁଷ, ତମେ ସତ କହୁଛ, ତମେ ଆରତୀକୁ ବାହା ହବ?
ହଁ ଭାଉଜ, ମୁଁ ଆରତୀଙ୍କୁ ବାହା ହେବି।
ଠିକ ଅଛି, ମୁଁ ଏବେ ଯାଇକି ଆରତୀ ସହିତ କଥା ହଉଛି।
ଆୟୁଷ, ତୁ ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ? ଦେଖ ଆୟୁଷ, ବାହାଘର ଗୋଟେ ପିଲା ଖେଳ ନୁହେଁ, ଏଇଟା ତ ଜୀବନର ସବୁଠାରୁ ବଡ଼ ଡିସିସନ।
ଭାଇ, ତତେ ଯେତେବେଳେ ଭୂମି ଭାଉଜ ବାହା ହେବା ପାଇଁ ଡିସିସନ୍ ନେଇଥିଲେ, ସେ ସେତେବେଳେ ଅଲଗା କିଛି କଥା ଭାବିନଥିଲେ। ସେତେବେଳେ ତାଙ୍କ ପାଇଁ ଆମ ଫ୍ୟାମିଲିର ସମ୍ମାନ ହିଁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜି ଯେତେବେଳେ ମୋତେ ମୋ ନିଜ ଘରର ସମ୍ମାନ ବଞ୍ଚାଇବା ପାଇଁ ସୁଯୋଗ ମିଳୁଛି, ତୁ ମୋତେ ଏମିତି କୋଶ୍ଚିନ୍ କ'ଣ ପାଇଁ କରୁଛୁ ଭାଇ? ମା, ତୁମେ ଭୂମି ଭାଉଜକୁ ଯେତେ ଗାଳି ଦିଅ ପଛେ, ଆମେ ସମସ୍ତେ ଜାଣିଛୁ ଆଜିର ଏ ଘଟଣା ପାଇଁ ଅଭି ହିଁ କେବଳ ଦାୟୀ। ଆଉ ଭୂମି ଭାଉଜ ଗୋଟେ ମା ଭଳି ନିଜ ଛୁଆର ଦୋଷ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ। ବା ସେ ଚାହୁଁନାହାନ୍ତି କି ଅଭିକୁ କେହି କିଛି କୁହନ୍ତୁ, ତା ନାଁ ଖରାପ ହଉ। ମୋ ହିସାବରେ ଭୂମି ଭାଉଜ ଠିକ୍ ଡିସିସନ୍ ନେଇଛନ୍ତି ମା।
ଆୟୁଷ, ହେଲେ ଜଣଙ୍କ ଖୁସି ପାଇଁ ଆଉ ଜଣଙ୍କ ଖୁସିକୁ ଅଣଦେଖା କରିଦେବାଟା ଠିକ ଡିସିସନ ନୁହେଁ। ତୋର ବି ନିଜର ଇଚ୍ଛା ଅଛି, ନିଜ ଲାଇଫ ଅଛି।
କିନ୍ତୁ ଆମ ପାଇଁ ଗୋଟେ ଝିଅ କେତେ କଷ୍ଟ ପାଉଛି, ତା ଲାଇଫ ନଷ୍ଟ ହେବାକୁ ଯାଉଛି, ତୁ ସେ କଥା କ'ଣ ପାଇଁ କହୁନୁ ଭାଇ? ଦେଖ ଭାଇ, ମୁଁ ଆରତୀଙ୍କୁ ପସନ୍ଦ କରେନି ଏକଥା ସତ, କିନ୍ତୁ ଆଜି ତାଙ୍କ ସହିତ ଯାହା ସବୁ ହେଲା ସେସବୁ ମୋତେ ଦେଖି ବହୁତ ଦୁଃଖ ଲାଗିଲା। ତାଙ୍କର ଥରେ ନୁହେଁ, ଦି ଦି ଥର ବାହାଘର ଭାଙ୍ଗି ଯାଇଛି। ତୁ ଦେଖିଲୁ ନା ଭାଇ, ଆରତୀ କେମିତି ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ? ତୁ ନିଜେ କହ ଭାଇ, ସେସବୁ ଆମେ ଦେଖି କେମିତି ଧୈର୍ଯ୍ୟ ଧରିବା?
ଆକାଶ, ଆୟୁଷ ଯାହା କହୁଛି ଏକଦମ ଠିକ କହୁଛି। ତା ଛଡ଼ା ଭୂମି ଯେଉଁ ନିଷ୍ପତ୍ତି ନେଇଛି ଏକଦମ ଭାବି ଚିନ୍ତିକି ନେଇଛି। ମୁଁ ବି ଏ ବାହାଘର ପାଇଁ ରାଜି। ଏ ବାହାଘର ହେଇଗଲେ ଆମ ଦୁଇ ପରିବାର ପାଇଁ ଭଲ ହବ। ହଁ, ସମସ୍ତଙ୍କ ପାଇଁ ଭଲ ହବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।